ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟିର 16ତମ ପ୍ରତିଷ୍ଠା ଦିବସ ପାଳିତ। ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ୍ରେ ଶିକ୍ଷା ଓ ଅନୁସନ୍ଧାନ 6 ଥର ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଓ 20ଟି ଶିକ୍ଷାନୁଷ୍ଠାନ ମଧ୍ୟରେ ସ୍ଥାନ ଜାହିର କରି ରେକର୍ଡ ସୃଷ୍ଟି କରିଛି। ସୋଆ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରି ଦେଶ ବିଦେଶର ଅଗଣିତ ଛାତ୍ରଛାତ୍ରୀ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ସୋଆ ପ୍ରତିଷ୍ଠାତା ଓ ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ଦୂରଦୃଷ୍ଟି ଓ ଅନବରତ ପ୍ରୟାସ ପାଇଁ ସୋଆ ବିଶ୍ୱବିଦ୍ୟାଳୟ କେବଳ ରାଜ୍ୟ ନୁହେଁ, ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ନିମନ୍ତ୍ରିତ ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟିର 16ତମ ପ୍ରତିଷ୍ଠା ଦିବସ ପାଳିତ। ସୋଆ କ୍ୟାମ୍ପସ୍ 2 ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସୋଆ କୁଳପତିଙ୍କ ସମେତ ସମସ୍ତ କର୍ମକର୍ତ୍ତା କର୍ମଚାରୀଙ୍କ ଉପସ୍ଥିତିରେ ଏହି ସ୍ୱତନ୍ତ୍ର ଦିବସ ପାଳନ ହୋଇଛି। ନିମନ୍ତ୍ରିତ ଅତିଥି ଭାବେ ଓୟୁଏଟି କୁଳପତି ପି.କେ. ରାଉଳ, ବିପିୟୁଟି କୁଳପତି ପ୍ରଫେସର ଏ.କେ. ରଥ, ଓୟୁଟିଆର୍ର କୁଳପତି ପ୍ରଫେସର ବି.ବି. ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥି ସୋଆ ପ୍ରତିଷ୍ଠାତା ଓ ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ସେ ଗଢ଼ିଥିବା ଏହି ୟୁନିଭର୍ସିଟି ପାଇଁ ଆଜି ଅଗଣିତ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଭ କରି ଦେଶକୁ ଗୌରବାନ୍ୱିତ କରିଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ଦୂରଦୃଷ୍ଟି ରାଜ୍ୟ ପାଇଁ ଗୌରବ ଆଣିଦେଇଛି। ଦେଶ ବିଦେଶର ଛାତ୍ରଛାତ୍ରୀ ସୋଆ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ ଆସୁଛନ୍ତି। କରୋନା ମହାମାରୀ ସମୟରେ ବିଶ୍ୱବିଦ୍ୟାଳୟର ଅବଦାନକୁ ଭୁଲିହେବ ନାହିଁ ବୋଲି କହିଛନ୍ତି ନିମନ୍ତ୍ରିତ ଅତିଥି।
We own that relationship since inception. Even today, we have a recycling process. When my senior colleagues, they get superannuated, they come over here, and the young faculty who are serving here, they also get the opportunity to enter into OUAT on regular selection basis. Perhaps, so we own that kind of linkage, relationship, umbilical cord, so to say, with Shiksha O Anusandhan University.
By the best practices followed by all the universities. Let us learn from each other. Let us try to understand. Today I got up in the morning, what best I can do for the students. As a faculty members, what best I can do for the students. The best part is, some of you might have completed 16 years here or more than 16 years here, because when ITER started in Sahid Nagar long back.
In the academic for more than 3.5 decades, I can't afford to ignore the activities of different universities, at least in the state. Came up with an idea of establishing a college of different notions.
ସେପଟେ ଗବେଷଣା କ୍ଷେତ୍ରରେ ବିଶ୍ୱସ୍ତରୀୟ ସହଭାଗିତା ନେଇ ସୋଆ ଆଗ୍ରହୀ ରହିଛି। ଏହାଛଡ଼ା ଶିକ୍ଷାର ବିଭିନ୍ନ ଶାଖା ସମ୍ବନ୍ଧୀୟ କ୍ଷେତ୍ରକୁ ପରିବ୍ୟାପ୍ତ କରିବା ପାଇଁ ଶିକ୍ଷା ଓ ଅନୁସନ୍ଧାନର ସ୍ୱପ୍ନ ରହିଛି ବୋଲି ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 112ଟି ଭାରତୀୟ ଓ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ଏବଂ ଶିଳ୍ପ ସହିତ ସୋଆର ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏମାନଙ୍କ ମଧ୍ୟରେ 39ଟି ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ରହିଛି। ବିଶେଷ କରି ଇଞ୍ଜିନିୟରିଂ, ସ୍ୱାସ୍ଥ୍ୟ ବିଜ୍ଞାନ, କୃଷି ବିଜ୍ଞାନ, ପରିବେଶ ଓ ଜଳବାୟୁ କ୍ଷେତ୍ରରେ ଗବେଷଣା ଉପରେ ସୋଆ ବିଶ୍ୱବିଦ୍ୟାଳୟ ଗୁରୁତ୍ୱ ଦେଉଛି। ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ୍ରେ ଶିକ୍ଷା ଓ ଅନୁସନ୍ଧାନ ଏଯାଏ 6 ଥର ଦେଶର ଶ୍ରେଷ୍ଠ 20ଟି ଶିକ୍ଷାନୁଷ୍ଠାନ ମଧ୍ୟରେ ସ୍ଥାନ ଜାହିର କରିପାରିଛି। ଏବେ ଏଠାରେ 24ଟି ଅଣ୍ଡର ଗ୍ରାଜୁଏଟ୍ ଓ 83ଟି ପୋଷ୍ଟ ଗ୍ରାଜୁଏଟ୍, ପିଏଚ୍ଡି ଓ ପୋଷ୍ଟ ଡକ୍ଟରାଲ ପ୍ରୋଗ୍ରାମରେ ଶିକ୍ଷା ଦିଆଯାଉଛି। 18ଟି ଗବେଷଣା କେନ୍ଦ୍ର ଆରମ୍ଭ କରାଯାଇ 26ଟି ଚିହ୍ନିତ କ୍ଷେତ୍ରରେ ଗବେଷଣା କରାଯାଉଛି। ଏଥିପାଇଁ 15,000ରୁ ଅଧିକ ଭାରତୀୟ ଓ ବିଦେଶୀ ଛାତ୍ରଛାତ୍ରୀ ପାଠ ପଢ଼ିବା ସହ ରିସର୍ଚ୍ଚ କରୁଛନ୍ତି ବୋଲି କହିଛନ୍ତି ସୋଆ ଭିସି ପ୍ରଫେସର ପି.କେ. ନନ୍ଦ।
ଆମର ସୋଆର 16th foundation day ଆମେ ସେଲିବ୍ରେଟ୍ କରୁଛୁ। ଆଉ ଏସ୍ଓଏ ୟୁନିଭର୍ସିଟି ଷ୍ଟାର୍ଟ ହେଲାଣି ୱିଥ୍ ଏ କଲେଜ 1996ରୁ, କିନ୍ତୁ ୟୁନିଭର୍ସିଟି ହେଲା 17 ଜୁଲାଇ 2007ରେ। ଆଣ୍ଡ ଏଇ 16th ଇୟର୍ରେ ଆମର ଗ୍ରୋଥ୍ ବହୁତ ହେଇଛି। ଆଉ ସେଇ ସମୟରେ ଏବେ ଆମେ ନ୍ୟାସନାଲି 15th rank university ହେଇଛୁ ଏବଂ ଇଣ୍ଟରନ୍ୟାସନାଲି ମଧ୍ୟ ଆମେ QS ଏସିଆରେ 301 to 400 ଭିତରେ ଅଛୁ।
ସୋଆ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଉତ୍ସବକୁ ସୋଆ ଛାତ୍ରମଙ୍ଗଳ ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ ପରିଚାଳନା କରିଥିବା ବେଳେ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ର ଡିନ୍ ପ୍ରଫେସର ନୀତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।